ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଡ୍ୟୁଟି ଆୱାରରେ ସମସ୍ତ ଷ୍ଟାଫଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଲେ ପାପଡ଼ାହାଣ୍ଡି ବିଡ଼ିଓ। ଏପଟେ ବିଡ଼ିଓଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସିଥିଲେ ଲୋକ। ଘଟଣା ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଡ଼ିଓ ଦିବାକର ବାଗଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକର ସମସ୍ତ କର୍ମଚାରୀ ଓ ବିଡ଼ିଓ ଦିବାକର ବାଗ ତାଙ୍କ ଡ୍ୟୁଟି ଆୱାରରେ ଦିନ 11ଟା 35 ମିନିଟ୍ ସମୟରୁ ମଧ୍ୟାହ୍ନ 12ଟା 44 ସମୟ ପ୍ରାୟ ଏକ ଘଣ୍ଟା କାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା କନଫରେନ୍ସ ହଲ୍ ମଧ୍ୟରେ କେକ୍ କାଟି, ଜଳଖିଆ ଖାଇ ସେଲିବ୍ରେସନ କଲେ। ଏହି ସମୟରେ ବ୍ଲକର ସମସ୍ତ କର୍ମଚାରୀ ନିଜର ସରକାରୀ କାମ ଛାଡ଼ି, ଦାୟିତ୍ୱ ଭୁଲି ସେଲିବ୍ରେସନରେ ବ୍ୟସ୍ତ ଥିଲେ। ଏହି ସମୟରେ ଦୂର ଦୂରାନ୍ତରୁ ନିଜର ଏବଂ ଗାଁର ସମସ୍ୟାକୁ ନେଇ ଆସିଥିବା ଅନେକ ଲୋକ ବ୍ଲକ ପିଣ୍ଡାରେ ବିଡ଼ିଓ କର୍ମଚାରୀଙ୍କୁ ଅପେକ୍ଷା କରି ବସିଥିଲେ। ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ସରକାରୀ କାର୍ଯ୍ୟାଳୟ ଭିତରେ ଏକ ଘଣ୍ଟା କାଳ ବାର୍ଥଡେ ସେଲିବ୍ରେସନ କରିବା ସରକାରୀ କାର୍ଯ୍ୟର ଅବହେଳାକୁ ପ୍ରଦର୍ଶନ କରୁଥିବା ନେଇ ବିଡ଼ିଓଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିବା ସହ ନିଜ ସିଟ୍ରୁ ଉଠି ଚାଲି ଯାଇଥିଲେ। ଅନ୍ୟପଟେ ବିଡ଼ିଓଙ୍କୁ ଅପେକ୍ଷା କରି ନିରାଶ ହୋଇଥିବା ଲୋକ କହିଛନ୍ତି। ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।